ଆମେ ଅପେକ୍ଷା କରିବା 3 ତାରିଖକୁ, କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ କିଛି ରାଜନୈତିକ ଦଳ ଭିତରେ ଉତ୍ସାହ ଭରିଛି। ଆଲୋଚନାକୁ ସିଧାସଳଖ ଆସିବା। ମୋ ସହିତ ଅଛନ୍ତି ଶ୍ରୀ ରାଜେନ୍ଦ୍ର ପଣ୍ଡା, ଶ୍ରୀ ପ୍ରଶାନ୍ତ ଶତପଥୀ ଅଛନ୍ତି, ଶ୍ରୀ ସ୍ୱାଧୀନ ଶତପଥୀ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଅନ୍ତତଃ ଶ୍ରୀ ପ୍ରଶାନ୍ତ ଶତପଥୀ, ଏଥର କଂଗ୍ରେସ ନିଶ୍ଚୟ ଖୁସି ହେଉଥିବ ଏକ୍ଜିଟ୍ ପୋଲ୍କୁ ନେଇ।
ନାଇଁ, ଆମେ ଯେତିକି ଖୁସି ହେବା କଥା ସେତିକି ବି ହେଇପାରୁନାହୁଁ, କାରଣ ଆମର ସଂଖ୍ୟା ଆହୁରି ବଢ଼ିବ। ଯେତିକି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଦେଖନ୍ତୁ, ଛତିଶଗଡ଼ରେ ଆଭରେଜ 50, 48, 55 ଏଇଭଳି ଫିଗରକୁ ସମସ୍ତେ ଯାଇଛନ୍ତି। କିନ୍ତୁ ମୁଁ କହିବି ଆମେ 65 ପାଖାପାଖି ନିଶ୍ଚୟ ପହଞ୍ଚିବୁ, କାରଣ ଛତିଶଗଡ଼ର ବଘେଲ ସରକାର ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି ସେଇଟା ନିଶ୍ଚିତ ଭୋଟରେ ରିଫ୍ଲେକ୍ଟ କରିବ। କାରଣ 5 ବର୍ଷ ଭିତରେ ଏମିତି କିଛି ଇନକମ୍ବେନ୍ସି, ଯେଉଁଟାକୁ ଆମକୁ ଆଣ୍ଟି ଇନକମ୍ବେନ୍ସି ଆସିଯିବ, ସେୟା ନୁହେଁ। କାରଣ ସେଠି ବୋଧେ ଭାରତବର୍ଷରେ ଛତିଶଗଡ଼ ଗୋଟିଏ ପ୍ରଦେଶ ଯେଉଁଠି ଜଣେ ଚାଷୀ ତାର ଗୋବର ବିକିକି ତା ପିଲାକୁ MBBS ପଢ଼େଇ ପାରିଲା। ତ ଏଇଟା ହେଉଛି ଛତିଶଗଡ଼ ଗୋଟେ ମଡେଲ, ଯେଉଁଠି ଧାନ ଉପରେ ସବୁଠୁ ଅଧିକା ମାନେ MSP plus ଆପଣଙ୍କର 700ରୁ 800 ଟଙ୍କା ବୋନସ୍ ଦିଆଯାଉଛି ଗୋଟେ କୁଇଣ୍ଟାଲ ଧାନରେ। ତେଣୁ ଛତିଶଗଡ଼ର ଯାହା ଆକଳନ ଅଛି, ମୁଁ ଭାବୁଛି ତା ଦେହରେ ଯାହା ଆସୁଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ପ୍ଲସ୍ 7-8 ସିଟ୍ ନିଶ୍ଚିତ ଆଡ଼୍ ହେବ। ମଧ୍ୟପ୍ରଦେଶରେ ଯେଉଁ ନେକ୍ ଟୁ ନେକ୍ ଦେଖାଉଛନ୍ତି, ଯଦିଓ ଏଜ୍ ଦିଆଯାଉଛି କଂଗ୍ରେସକୁ, କିନ୍ତୁ ଗୋଟେ ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ 8, 10ଟା, 12ଟା, 15ଟା ସିଟ୍ର ଗ୍ୟାପ୍ ରହୁଛି। ତ ମୁଁ କହିବା କଥା ଆମେ 135ରୁ 145 ସିଟ୍ ଭିତରେ ହିଁ ମଧ୍ୟପ୍ରଦେଶରେ ଆସିବ ଏବଂ କମ୍ଫର୍ଟେବଲି ମାର୍ଜିନ୍। ଯେମିତି ଆପଣ ଦେଖିବେ କର୍ଣ୍ଣାଟକ ଇଲେକ୍ସନ୍ ସମୟରେ ଯେମିତି ଆପଣଙ୍କର ଏକ୍ଜିଟ୍ ପୋଲ୍ କେହି ହେଲେ ଦେଉନଥିଲେ ଆବସଲ୍ୟୁଟ୍ ମେଜରିଟି, ଗୋଟେ ଦୁଇଟା ଚାରିଟା ସିଟ୍ର ମାନେ ଜଷ୍ଟ ମ୍ୟାଜିକ୍ ନମ୍ବର ଠାରୁ 4-5 ଅଧିକା ଦେଉଥିଲେ, ସେଇଟା ବର୍ତ୍ତମାନ ମଧ୍ୟପ୍ରଦେଶରେ ସେଇଭଳିଆ ଗୋଟେ ଟ୍ରେଣ୍ଡ ଦେଖାଉଛି ଏକ୍ଜିଟ୍ ପୋଲ୍। କିନ୍ତୁ ମୋର ବିଶ୍ୱାସ ଯେ ଆମେ 135ରୁ 145 ସିଟ୍ ଏବଂ କମ୍ଫର୍ଟେବୁଲ୍ ମାର୍ଜିନ୍। ହଁ, ରାଜସ୍ଥାନରେ ଯେହେତୁ ସେଠି ଗୋଟେ ଟ୍ରାଡିସନ୍ ରହିଛି ଯେ ପ୍ରତି 5 ବର୍ଷରେ ସେଠି ସରକାର ବଦଳେ ଏବଂ ରୁଲିଂ ପାର୍ଟି ଯାଏ, ଆର ପାର୍ଟିଟି ଆସେ, ଥରେ କଂଗ୍ରେସ ହେଲେ ଆଉ ଗୋଟିଏ ପାଳିରେ ବିଜେପି ଆସେ। ତ ସେଇଟାକୁ ଦେଖିଲା ବେଳେ
କିନ୍ତୁ ସେ ପ୍ରଶାନ୍ତ ଶତପଥୀ, ରାଜସ୍ଥାନରେ ଅଙ୍କ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ବେଶୀ ଫରକ ନୁହେଁ।
ନା, ବେଶୀ ଫରକ ନୁହେଁ।
ବୋଧହୁଏ ପ୍ରୟାସ କରିଥିଲେ କିଛି ବି ହେଇପାରିଥାନ୍ତା।
ଏକ୍ଜାକ୍ଟଲି, ମୁଁ କହିବା କଥା ସେଠି ରାଜସ୍ଥାନରେ ଯଦି ଆଉ ଯେଉଁ ଦଳଟି ଇଲେକ୍ସନରେ ହାରେ, ଯେଉଁ ରାଜସ୍ଥାନ କଥା ମୁଁ କହୁଛି, ସେ ଗୋଟେ ଭଲ ମାର୍ଜିନରେ ହାରିଯାଏ। ଜିତିବେ ତ ଆବସଲ୍ୟୁଟ୍ ମେଜରିଟିରେ 100 ପ୍ଲସ୍ 120, 125 ସିଟ୍ ପଳେଇ ଆସନ୍ତି ଏବଂ ଅପୋଜିଟ୍ ପାର୍ଟିଟା 30, 40, 50 ଭିତରେ ରହିଯାଆନ୍ତି, ମାନେ ତାର ଗଣିତଟା ସେୟା। ତ ଏଠି ବର୍ତ୍ତମାନ ଦେଖାଦେଉଛି ଓଭରଅଲ୍ ଯଦି ଆପଣ ଦେଖିବେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏବଂ ଆପଣଙ୍କର ବୋଧେ ଇଣ୍ଡିଆ ଟୁଡେ ତ କଂଗ୍ରେସକୁ ଏଜ୍ ଦେଇଛି, 96 ସିଟ୍ ଦେଇଛି ଏବଂ ବିଜେପିକୁ 90 ସିଟ୍ ଦେଉଛି, ଅର୍ଥାତ୍ କଂଗ୍ରେସ ବିଜେପି ଠାରୁ 6ଟି ସିଟ୍ ଅଧିକା ପାଉଛି। କିନ୍ତୁ ମୋର ବିଶ୍ୱାସ ଯେ ଆମେ ରାଜସ୍ଥାନରେ ଯେଉଁ ଟୋଟାଲ ଆମର 200 ସିଟ୍ରୁ 199ରେ ଇଲେକ୍ସନ୍ ହେଇଛି, ଗୋଟିଏ ସିଟ୍ରେ ଇଲେକ୍ସନ୍ ହେଇନାହିଁ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ। ତ ସେଇ 199ରୁ ଜିତିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ 100 ଯେଉଁ ମ୍ୟାଜିକ୍ ନମ୍ବର, ଆମେ ନିଶ୍ଚୟ ସେ ମ୍ୟାଜିକ୍ ନମ୍ବର ପ୍ଲସ୍ ସବୁ ଏବଂ ରାଜସ୍ଥାନରେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ଆଉ ତେଲେଙ୍ଗାନା ଗୋଟେ ସରପ୍ରାଇଜ ଦେବ ପୁରା ଦେଶକୁ। ତେଲେଙ୍ଗାନା ଗୋଟେ ସରପ୍ରାଇଜ ଦେବ।
ରାହୁଲ ଏବଂ ପ୍ରିୟଙ୍କାଙ୍କ ପରିଶ୍ରମ ପ୍ରତିଫଳିତ ହେଉଛି ଏକ୍ଜିଟ୍ ପୋଲ୍ରେ ଯଦି, ତାହେଲେ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରିବା, କିନ୍ତୁ ପରିଶ୍ରମ ଅଧିକ ତ କରିଛି କଂଗ୍ରେସ।
ବହୁତ ପରିଶ୍ରମ କରିଛନ୍ତି ଏବଂ ତେଲେଙ୍ଗାନାରେ ଲାଷ୍ଟ 5 ଦିନ ଭିତରେ ମୋତେ ଲାଗୁଛି 40ଟା ଖଣ୍ଡେ ଆପଣଙ୍କର ରାଲି, ପଦଯାତ୍ରା ଏବଂ ଆପଣଙ୍କର ମିଟିଂ, ପବ୍ଲିକ ମିଟିଂ ବହୁତ କରାହେଇଛି। ରାହୁଲ ଗାନ୍ଧୀଙ୍କର ଦିନକୁ 3ଟି ଲେଖା ମିଟିଂ, ପ୍ରିୟଙ୍କା ଗାନ୍ଧୀଙ୍କର 3ଟି ମିଟିଂ, ଖଡ଼ଗେଜୀଙ୍କର 2ଟି 3ଟି ମିଟିଂ, ତ ଦିନକୁ 8ଟି ଆଭରେଜ 8ଟି ଲେଖାଏ ପବ୍ଲିକ ମିଟିଂ କରିକିରି ଲାଷ୍ଟ 5-6 ଦିନ ଭିତରେ ସେମାନେ 40 ମିଟିଂ କରିଛନ୍ତି। ଏବଂ ସେଠି ଗୋଟେ ନାରା ଦିଆଯାଇଛି ତେଲେଙ୍ଗାନାରେ ଯେ ବାଏ ବାଏ କେସିଆର। ଯେଉଁ ପବ୍ଲିକ ମିଟିଂ ହେଇଛି କଂଗ୍ରେସରେ, ସେଠି ପବ୍ଲିକ ସାଧାରଣ ଜନତା ହିଁ କହିଛନ୍ତି ବାଏ ବାଏ କେସିଆର। ତ କେସିଆରଙ୍କର ଅବସ୍ଥା ଖରାପ ଏବଂ ସେଠି ଆକ୍ଚୁଆଲି କେସିଆର ବା ଆପଣଙ୍କର ବିଆରଏସ୍ ଏକା ଇଲେକ୍ସନ ଲଢ଼ୁନାହିଁ, ବିଆରଏସ୍ ସହିତ ବିଜେପି ରହିଛି, AIMIM ରହିଛନ୍ତି, ଅସଦୁଦ୍ଦିନ ଓୱେସୀ ରହିଛନ୍ତି। ଏବଂ ସେଠି ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ଲାଗିଲା ଓଡ଼ିଶାରେ ଥାଇ, ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ରାଲି ହେଲା କେସିଆରଙ୍କ ନିଜ କନଷ୍ଟିଚୁଏନ୍ସିରେ, ଆଉ ସେଠି ଯେଉଁ ଜନତାଙ୍କର ଭିଡ଼ ଦେଖାଗଲା, ଆଉ ଠିକ୍ ସେମିତି ଅସଦୁଦ୍ଦିନ ଓୱେସୀଙ୍କର ନିଜ ଗଡ଼ରେ ଯେତେବେଳେ ରାହୁଲ ଗାନ୍ଧୀ ଗୋଟେ ରାଲି କଲେ ଏବଂ ତା ଦେହରେ ମିଟିଂ, ପବ୍ଲିକ ମିଟିଂ ହେଲା, ସେଠି ଲୋକଙ୍କର ଯେତିକି ଗ୍ୟାଦରିଂ ହେଲା, ତାକୁ ଦେଖିକି ଲାଗୁଛି ତେଲେଙ୍ଗାନାରେ କଂଗ୍ରେସ ଗୋଟେ ସୁଇପ୍ କରିବ, କ୍ଲିନ୍ ସୁଇପ୍ କରିବ। ଏବଂ ଲାଷ୍ଟ ମାସେ ଦେଢ଼ ମାସ ତଳେ ଯେତେ ସବୁ ଆପଣଙ୍କର ପ୍ରି ପୋଲ୍ ସର୍ଭେ ହେଇଥିଲା, ସେଥିରେ ଗୋଟିଏ ସଂସ୍ଥାକୁ ଛାଡ଼ିଦେଲେ ଆଉ ସମସ୍ତେ 60+ ସିଟ୍ କଂଗ୍ରେସକୁ ଦେଇଥିଲେ।
ସାର୍, ମିଜୋରାମର ମଧ୍ୟ ପ୍ରତିକ୍ରିୟା କୁଇକ୍ ଆପଣଙ୍କଠୁ ନେବି, ତାପରେ ରାଜେନ୍ଦ୍ର ପଣ୍ଡା ପାଖକୁ।
ମିଜୋରାମରେ ଆମର 40ଟି ସିଟ୍। ମିଜୋ ନ୍ୟାସନାଲ ଫ୍ରଣ୍ଟ ଗଲାଥର ଗଭର୍ଣ୍ଣମେଣ୍ଟରେ ଥିଲା, ବିଜେପିର ସେଠି ବିଶେଷ କିଛି ଷ୍ଟେକ୍ ନାହିଁ। ମଣିପୁର ଇସ୍ୟୁ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମକୁ କ୍ୟାମ୍ପେନିଂ ପାଇଁ ବି ଗଲେ ନାହିଁ। ଆଉ ଏଭଳି ପରିସ୍ଥିତି ହେଲା ଯେ ମିଜୋ ନ୍ୟାସନାଲ ଫ୍ରଣ୍ଟ, ଯିଏକି ବିଜେପି ସହିତ ଟାଇଅପ୍ରେ ବି ସେଠି ଗଭର୍ଣ୍ଣମେଣ୍ଟ ଥିଲା ବୋଲି ସେମାନେ କହୁଥିଲେ, ସେ ତାଙ୍କର ଗଠବନ୍ଧନ ଭାଙ୍ଗିଦେଲେ ନିର୍ବାଚନ ପୂର୍ବରୁ। କାରଣ ସେ ଦେଖିଲେ ଯଦି ବିଜେପି ସହିତ ରହିକି ଆମେ ଇଲେକ୍ସନ ଲଢ଼ିବୁ, ଆମ ପାଇଁ ବହୁତ ବଡ଼ ଲସ୍ ହେଇଯିବ।
ଏବଂ ରାହୁଲ ଗାନ୍ଧୀଙ୍କର ସେଠି ଯେଉଁ ପଦଯାତ୍ରାଟା ହେଇଥିଲା, ଭାରତ ଯୋଡ଼ ଯାତ୍ରାର ଗୋଟେ ଅଂଶବିଶେଷ ଭଳି ଲୋକ ସେଠିକି ଆସିଥିଲେ ଏବଂ ଲୋକ ସ୍ପଣ୍ଟାନିୟସଲି ଆସି ତାଙ୍କ ସହିତ ଯୋଡ଼ି ହେଇଥିଲେ।
କିନ୍ତୁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ମିଜୋରାମରୁ କଂଗ୍ରେସ ଗୋଟଉଛି ସେମିତି ତ ଲାଗୁନି, ସିଙ୍ଗଲ ଡିଜିଟ୍ ଭିତରେ ରହିବା।
ନାଇଁ, କଂଗ୍ରେସ ସେଠି 20ଟି ସିଟ୍, ଆପଣ 20+1 ହେଲେ ଆପଣଙ୍କର ସେଠି ଗଭର୍ଣ୍ଣମେଣ୍ଟ ହେବ। କଂଗ୍ରେସ ସେଠି ତାର ସହଯୋଗୀ ଦଳ ସହିତ ମିଶିକରି ସରକାର କରିବ, ଏ ବିଶ୍ୱାସ ମୋର ରହିଛି।